ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମୋଟିଭେସନ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, କୌଣସି ସ୍ଥାନକୁ ଯିବା ପୂର୍ବରୁ ଯଦି ଆପଣଙ୍କ ପିନ୍ଧା ବସ୍ତ୍ର ନ ମିଳେ, ତେବେ ଏହା ଅଶୁଭ ସଂକେତ ହୋଇଥାଏ। ନମ୍ବର 2, କୁକୁର ଯଦି ଆପଣଙ୍କର ଗୋଡ଼କୁ ଶୁଙ୍ଘେ, ତେବେ ଏହା ଅର୍ଥଲାଭର ସୂଚନା ଦିଏ। ନମ୍ବର 3, ଯଦି କାହା ଘରକୁ କୁକୁର ନଖରେ ଆମ୍ପୁଡ଼େ, ତେବେ ଜାଣିବେ ଏହା ସେ ଘରେ ଚୋରି ହେବାର ସଂକେତ ଦିଏ। ନମ୍ବର 4, ଘରୁ ବାହାରକୁ ଗଲାବେଳେ ଯଦି କୁକୁର ପଛରେ ଯାଏ, ତେବେ କିଛି ବିପଦ ପଡ଼ିବାର ସଂକେତ ଦିଏ। ନମ୍ବର 5, ନିଜ ହାତ ଗୋଡ଼ର ଆଙ୍ଗୁଠି କେବେ ଫୁଟାନ୍ତୁ ନାହିଁ, ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। ନମ୍ବର 6, ଯାତ୍ରା ସମୟରେ ଯଦି ବାମ ପଟରେ ଘୋଡ଼ା କିମ୍ବା ମେଣ୍ଢା ଦେଖନ୍ତି, ତେବେ ଏହା ଶୁଭ ସଂକେତ ଦେଇଥାଏ। ନମ୍ବର 7, କୌଣସି ସ୍ଥାନକୁ ଯିବାବେଳେ ଯଦି ହଠାତ୍ ବର୍ଷା ହେଲା, ମନେ ରଖନ୍ତୁ, ଯଦି କୌଣସି ସ୍ଥାନକୁ ଯିବାବେଳେ ଯଦି ହଠାତ୍ ବର୍ଷା ହେଲା, ତେବେ ଏହା ଅଶୁଭ ସଂକେତ ଦେଇଥାଏ। ନମ୍ବର 8, ଦୁଆର ମୁହଁ ଆଗରେ ଯଦି ଜୋତା କିମ୍ବା ଚପଲ ଓଲଟା ପଡ଼ିଥାଏ, ତେବେ ଜାଣିବେ କାହା ସହିତ ଝଗଡ଼ା ହେବ। ତ ଜୋତାକୁ ଦେଖିଲା ମାତ୍ରେ ସିଧାରେ ରଖନ୍ତୁ। ନମ୍ବର 9, ଶୂନଶାନ ସ୍ଥାନରେ କେବେ ପରିସ୍ରା କରନ୍ତୁ ନାହିଁ, ପ୍ରେତାତ୍ମା ପଛରେ ପଡ଼ିଯାଆନ୍ତି। ନମ୍ବର 10, ଘରେ ରାତିରେ କେବେ ସିଟି ମାରନ୍ତୁ ନାହିଁ, ଏହାଦ୍ୱାରା ସାପ ଓ ଭୂତ ପ୍ରେତ ଘରେ ପ୍ରବେଶ କରିଥାନ୍ତି। ନମ୍ବର 11, ସିଧା ଠିଆ ହୋଇ ଯଦି ଆଣ୍ଠୁକୁ ଅନାଇଲେ ଆଣ୍ଠୁ ନ ଦିଶେ, ତେବେ ଜାଣିବେ ଆପଣଙ୍କ ଶରୀରର ସ୍ଥିତି ଖରାପ ଅଛି। ନମ୍ବର 12, ଯଦି ନିଜ ନାକ ନିଜକୁ ଦେଖା ନଯାଏ, ତେବେ ଜାଣିବେ କିଛି ଭୟଙ୍କର ରୋଗରେ ପୀଡ଼ିତ ଅଛନ୍ତି, ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ନମ୍ବର 13, ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଓ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 13, ଶୀତଦିନେ ଉଷୁମ ପାଣିରେ ଗାଧୋଇଲେ ଶରୀର ପାଇଁ ହିତକର ହୋଇଥାଏ। ଏହା ରକ୍ତଚାପ ଓ ହୃଦରୋଗ ଆଶଙ୍କା କମ୍ କରେ। ନମ୍ବର 14, ଶୀତଦିନରେ ଅଧିକ ପାଣି ପିଇଲେ ଶରୀର ପାଇଁ ମଙ୍ଗଳ ହୋଇଥାଏ। ଏହା ଦେହ ଫାଟିବା, କିଡ଼ନୀ ରୋଗ ଓ କ୍ୟାନ୍ସର ରୋଗଠାରୁ ରକ୍ଷା କରେ। ନମ୍ବର 15, ଶୀତଦିନେ ଗୁଡ଼ ଖାଇଲେ ଭଲ ହଜମ ହେବା ସହିତ ଥଣ୍ଡା କାଶରୁ ରକ୍ଷା ମିଳେ। ନମ୍ବର 16, କଞ୍ଚା କ୍ଷୀରରେ ହଳଦୀ ମିଶାଇ ମୁହଁରେ ଲଗାଇଲେ ମୁହଁର ରଙ୍ଗ ସଫା ହୋଇଥାଏ। ମନେ ରଖନ୍ତୁ, କଞ୍ଚା କ୍ଷୀରରେ ହଳଦୀ ମିଶାଇ ମୁହଁରେ ଲଗାଇଲେ ମୁହଁର ରଙ୍ଗ ସଫା ହୋଇଥାଏ। ନମ୍ବର 17, ସକାଳୁ ଉଠିଲା ପରେ ଲେମ୍ବୁ ରସ ସହିତ କଲା ଲୁଣ ଖାଇଲେ ଝାଡ଼ା ସଫା ହୋଇଥାଏ। ନମ୍ବର 18, ଝାଡ଼ା ସଫା ହେଉନଥିଲେ ତ୍ରିଫଳା ଚୂର୍ଣ୍ଣ ଉଷୁମ ପାଣିରେ ଖାଇଲେ ତାହା ଦୂର ହୋଇଥାଏ। ନମ୍ବର 19, ପ୍ରତିଦିନ ଗୋଟିଏ ସମୟରେ ଅନ୍ନ ଖାଇବା ଉଚିତ ଏବଂ ଅନ୍ୟ ସମୟରେ ଫଳ କିମ୍ବା କ୍ଷୀର ଖାଇଲେ ଶରୀର ସୁସ୍ଥ ରୁହେ। ନମ୍ବର 20, ସପ୍ତାହରେ ଥରଟିଏ ଉପବାସ କରିବା ଉଚିତ, ନଚେତ୍ ଫଳରସ ଖାଇବା ଉଚିତ। ଏହା ଶରୀର ସୁସ୍ଥ ରଖିଥାଏ। ମନେ ରଖନ୍ତୁ, ସପ୍ତାହକୁ ଥରେ ଉପବାସ କରିବା ଉଚିତ, ନଚେତ୍ ଫଳରସ ଖାଇବା ଉଚିତ। ଏହା ଶରୀରକୁ ସୁସ୍ଥ ରଖିଥାଏ। ନମ୍ବର 21, ସଦାସର୍ବଦା ପାଦ ଗରମ, ମୁଣ୍ଡ ଥଣ୍ଡା ଓ ପେଟ ନରମ ରଖିଲେ ଶରୀର ସୁସ୍ଥ ରୁହେ। ନମ୍ବର 22, କେବଳ ରୁଦ୍ରାକ୍ଷ ଧାରଣ କଲେ ହୃଦରୋଗ, ମାନସିକ ରୋଗ ଓ ମସ୍ତିଷ୍କ ରୋଗରୁ ଉପଶମ ମିଳେ। ନମ୍ବର 23, ଦୁଆର ମୁହଁରେ ଉପରେ କେବେ ବି କ୍ୟାଲେଣ୍ଡର ଲଗାନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ମନେ ରଖନ୍ତୁ, ଦୁଆର ମୁହଁ ଉପରେ, ସିଧା ଦୁଆର ବନ୍ଧ ଉପରେ କ୍ୟାଲେଣ୍ଡର ଲଗାନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 24, ଦେବୀ ଦେବତାଙ୍କ ଫଟୋ ଥିବା କ୍ୟାଲେଣ୍ଡର ଘରର ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଲଗାନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ନମ୍ବର 25, କ୍ୟାଲେଣ୍ଡରରେ ପ୍ରକୃତିର ଚିତ୍ର, ନଦୀ, ଝରଣା ଓ ମହାପୁରୁଷଙ୍କ ଫଟୋ ଥିଲେ ବହୁତ ଶୁଭ ଓ ମଙ୍ଗଳମୟ ହୋଇଥାଏ। ନମ୍ବର 26, ଘରର ପୂର୍ବ ଦିଗରେ ସୂର୍ଯ୍ୟଙ୍କ ଫଟୋ ଥିବା କ୍ୟାଲେଣ୍ଡର ଲଗାଇଲେ ବହୁତ ଶୁଭ ହୋଇଥାଏ। ଏହା ପିଲାମାନଙ୍କର ଭାଗ୍ୟ ଉଜ୍ଜଳ କରିଥାଏ। ନମ୍ବର 27, ସବୁବେଳେ ଭଲ ଲୋକଙ୍କ ସଙ୍ଗତରେ ରହିବା ଉଚିତ, କାରଣ ଭଲ ଲୋକଙ୍କର ସଙ୍ଗତରେ ରହିଲେ କୁବେର ସମ୍ପତ୍ତି ସହିତ ତୁଳନା କରାଯାଏ। ନମ୍ବର 28, ଛୋଟ ଛୋଟ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ ଏବଂ ସମୟ ଅନୁସାରେ କାର୍ଯ୍ୟ କରନ୍ତୁ, ଏହା ଉନ୍ନତି ଆଣିଥାଏ। ନମ୍ବର 29, ଘରେ ମନେ ରଖନ୍ତୁ, ଘରେ ହିଂସ୍ର ଜନ୍ତୁଙ୍କ ଫଟୋ ଥିବା କ୍ୟାଲେଣ୍ଡର ଲଗାନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ନମ୍ବର 30, ଘଣ୍ଟା, ଆଇନା ଓ କ୍ୟାଲେଣ୍ଡର ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଲଗାଇଲେ ବହୁତ ଶୁଭ ହୋଇଥାଏ। ମନେ ରଖନ୍ତୁ, ଘଣ୍ଟା, ଆଇନା ଓ କ୍ୟାଲେଣ୍ଡର ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଲଗାଇଲେ ବହୁତ ଶୁଭ ହୋଇଥାଏ। ନମ୍ବର 31, ଅନ୍ୟମାନଙ୍କ ପ୍ରଶଂସା କରିବା ଦ୍ୱାରା, ମନେ ରଖନ୍ତୁ, ଅନ୍ୟମାନଙ୍କ ପ୍ରଶଂସା କରିବା ଦ୍ୱାରା ଆପଣଙ୍କ ଅଟକିଥିବା କାମ ଓ ହୋଇପାରୁନଥିବା କାମ ସହଜରେ ହୋଇଯାଏ। ନମ୍ବର 32, ପୁରୁଣା କ୍ୟାଲେଣ୍ଡର କାନ୍ଥରେ ଲଗାନ୍ତୁ ନାହିଁ। ମନେ ରଖନ୍ତୁ, ପୁରୁଣା କ୍ୟାଲେଣ୍ଡର କାନ୍ଥରେ ଲଗାନ୍ତୁ ନାହିଁ। ଏହାଦ୍ୱାରା ସୁଯୋଗ ହାତଛଡ଼ା ହୁଏ ଏବଂ ପୁରୁଣା ଚିନ୍ତା ମାଡ଼ି ଆସେ। ନମ୍ବର 33, ଅଶ୍ୱତ୍ଥ ବୃକ୍ଷ ରୋପଣ କଲେ ନିଜର ବଂଶବୃଦ୍ଧି ହୁଏ, ରିଷ୍ଟ ଖଣ୍ଡନ ହୁଏ ଓ ପିତୃପୁରୁଷ ମୋକ୍ଷ ଲାଭ କରନ୍ତି। ମନେ ରଖନ୍ତୁ, ଅଶ୍ୱତ୍ଥ ବୃକ୍ଷ ରୋପଣ କଲେ ନିଜର ବଂଶବୃଦ୍ଧି ହୁଏ, ରିଷ୍ଟ ଖଣ୍ଡନ ହୁଏ ଓ ପିତୃପୁରୁଷ ମୋକ୍ଷ ଲାଭ କରନ୍ତି। ନମ୍ବର 34, ସୋମବାର ଓ ସଂକ୍ରାନ୍ତିରେ ଶିବଲିଙ୍ଗ ଉପରେ ଜଳ ଅଭିଷେକ କଲେ ଅନେକ ସମସ୍ୟା ଓ ରୋଗରୁ ମୁକ୍ତି ମିଳେ। ନମ୍ବର 35, ଦକ୍ଷିଣ ଦିଗରେ କେବେ ପାଦ ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ନିଦ୍ରାହୀନତା ଓ ମାନସିକ ରୋଗ ଦେଖାଦିଏ। ପିଲାମାନେ ଶୋଇବା ସମୟରେ ବିଛଣାରେ ପରିସ୍ରା କରୁଥିଲେ କିଛି ଦିନ ଶୋଇବା ପୂର୍ବରୁ ଏକ ଚାମଚ ମହୁ ଖୁଆଇଲେ ତାହା ଦୂର ହୋଇଥାଏ। ନମ୍ବର 37, ଯଦି କୌଣସି ଜାଗାରେ ଖଣ୍ଡିଆ ହୋଇଯାଇଥାଏ କିମ୍ବା ମାଡ଼ ହୋଇଯାଇଥାଏ, ତେବେ ତା ଉପରେ ଚିନି ଲଗାଇଲେ ଦରଜ କମିଯାଏ। ନମ୍ବର 38, ଔଷଧ ଖାଇବା ପରେ କେବେ ବି ଅଙ୍ଗୁର କୋଳି ଖାଆନ୍ତୁ ନାହିଁ। ଏହା ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ନମ୍ବର 39, ପ୍ରତ୍ୟେକ ଦିନ ପାଚିଲା କଦଳୀ ଖାଇଲେ ଶରୀର ସୁସ୍ଥ ରହିବା ସହିତ ବୁଦ୍ଧି ପ୍ରଖର ହୋଇଥାଏ। ନମ୍ବର 40, ପିଆଜକୁ କାଟି, ମନେ ରଖନ୍ତୁ, ପିଆଜକୁ କାଟି ଘରେ ଜଳୁଥିବା ବଲ୍ବରେ ବାନ୍ଧିଲେ ମଶା ଓ ଝିଟିପିଟି ଦୂର ହୋଇଥାନ୍ତି। ମନେ ରଖନ୍ତୁ, ପିଆଜକୁ କାଟି ଘରେ ଜଳୁଥିବା ବଲ୍ ଉପରେ ବାନ୍ଧିଲେ ମଶା ଓ ଝିଟିପିଟି ଦୂର ହୋଇଥାନ୍ତି।
ନମ୍ବର 41, ପ୍ରତ୍ୟେକ ଦିନ କାନ, ପେଟ ଓ ମୁଣ୍ଡରେ ତେଲ ମାଲିସ କଲେ ବାଳ ପାଚିବା ବନ୍ଦ ହୁଏ ଓ ଭଲ ନିଦ ହୋଇଥାଏ, ଶରୀର ସୁସ୍ଥ ରୁହେ। ନମ୍ବର 42, ଗୁଆ ଘିଅକୁ ଉଷୁମ କରି ନାକରେ 3 ବୁନ୍ଦା ଲେଖାଁ ପକାଇଲେ ମୁଣ୍ଡବିନ୍ଧା ଦୂର ହୁଏ, ଆଖି ଭଲ ରୁହେ ଏବଂ ମନ ସ୍ଥିର ରହିଥାଏ। ନମ୍ବର 43, ରାତିରେ ବାମପଟ କଡ଼ ମାଡ଼ି ଶୋଇଲେ ଶରୀରରୁ ଦୂଷିତ ପଦାର୍ଥ ପରିସ୍ରାରେ ସହଜରେ ବାହାରିଯାଏ ଏବଂ ଲିଭର ସୁସ୍ଥ ରୁହେ। ଆଜିର ମୋଟିଭେସନ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ମଙ୍ଗଳମୟ ହେଉ।